ଲାଷ୍ଟକୁ ଆଇଆଇସି ମ୍ୟାଡ଼ାମ କହିଲେ ପଇସା ଯୁଆଡ଼େ ଆମେ ସିଆଡ଼େ। ଆମେ ବା ସରକାରଙ୍କୁ ଚାନ୍ଦା ଦେବାକୁ ପଡୁଛି, ଆମର କୋଟା ଅଛି, ଟାର୍ଗେଟ ଅଛି। ଆଉ
ବାଳକାଟି ଆଇଆଇସି ମ୍ୟାଡାମ ଏଇ କଥା କହୁଛନ୍ତି?
ବାଲିଅନ୍ତା ଆଇଆଇସି ମ୍ୟାଡ଼ାମ ଆଉ ବାଳକାଟି ଯୋଉ ଫାଣ୍ଡିରେ ବଉଛନ୍ତି ଆଇଆଇସି, ସେ କହୁଛନ୍ତି ସରକାର ବି ଟାର୍ଗେଟ ଦଉଛନ୍ତି। ବଇଛୁ ଏଇଠି ମା ଭଉଣୀ କରିକି, ଆଉ ଦେଖୁଛୁ ଏଇଟା ମାଗିବାକୁ ଦେଇଦେବୁ ଦି ଛଅଟା ଯାକ ତତେ, ମାନେ ବନ୍ଧୁକ ଦେଖେଇଲେ ମତେ। ମୋ ନାଁ ଆଜ୍ଞା ଚନ୍ଦନ ସେନାପତି, ମୋ ଘର ରଣପୁର। ମୁଁ ବାଳକାଟି ଫାଣ୍ଡି ଅଧୀନରେ ଆମ ଘର ଯାଉଛି। ଆମେ ଘର, ସେ କହିବା କଥା ଯେ ଆମ ଜାଗାରେ ଆମେ ପାଚେରୀ କରିବୁ। ଆମ ଜାଗା ଆମେ ଆଜ୍ଞା ଖୋଲା ପକେଇଛୁ। ତାଙ୍କର ଯଦି କଣ ଅସୁବିଧା ତାଙ୍କ ଜାଗାରେ ସିଏ ପାଚେରୀ କରିଦବା କଥା। ପବନ ଦବ, ଗଛରୁ ପତ୍ର ଯାଇ ପଡିବ ତା ଘରେ। ସେଇ ଯୋଗୁ ଇସ୍ୟୁ କରିକି ଯେ ତୁ ପାଚେରୀ କରିଦେ, ଆମ ଘର ସେଫ୍ଟି ରହିବ। ମୋ ପାଖେ ପଇସା ନାହିଁ, ମୁଁ କଣ ଚୋରି ନାରୀ କରିକି ପଇସା ଆଣିବି କି? ତେଣୁ କରିକି ସେଇ ମୁଁ କହିଲି ମୁଁ କରିବିନି, ତମେ କଣ କରିବା କଥା କର। ସେ ମତେ ଘରୁ ହଠାତ୍, ମୁଁ ବ୍ୟାଗ ଟାଙ୍ଗୁଛି, ମୋ ଟିଫିନ ବ୍ୟାଗ ଟାଣି ମୋ ଡ୍ୟୁଟି ଯିବି, ମୋତେ ରଡରେ ପିଟି ମୋ ମୁଣ୍ଡ ଫାଟି ଯାଇଛି। ଯେତେବେଳେ ମୁଁ ପଡ଼ିଯାଇଛି, ଗ୍ରାମବାସୀ କହିଲେ ଯେ ତୁ 20 ମିନିଟ୍ ପଡ଼ିଗଲୁ, ରକ୍ତ ବକ୍ତ ଭାସିଛି। ଆଉ ମୁଁ ବି ବାଳକାଟି ଫାଣ୍ଡି ଯୋଉ ଆମର ପିକେ ଜେନା ଅଛନ୍ତି, ସେ ମତେ ପଇସା ମାଗୁଛି, ଆଇଆଇସି ପଇସା ମାଗୁଛି, କହୁଛି ପଇସା ଯୁଆଡ଼େ ଆମେ ସିଆଡ଼େ। କାଲି ରାତିରେ 2:15ରେ ମୁଁ ସନ୍ଧ୍ୟାବେଳୁ ଯାଇ ଶୋଇପଡ଼ିଥିଲି। ମୁଁ ଅଧରାତିରୁ ନିଦ ଭାଙ୍ଗିଲା, ମୁଁ ଆସିକି ବସିଛି ପୁଟିକରେ, ଗୋଟେ ପଲସର ଆସିକି ଲାଗିଲା। ମୁଁ କହିଲି କିଏ ଲାଗିଲା, କଣ ଲାଗିଲା? ମୁଁ ଏମିତି ଉହୁଙ୍କି କନେଇଲା ବେଳକୁ ମୁଁ କହିଲି କଣ ହେଲା ଭାଇ? ନା ରେ, ମତେ ମା ଭଉଣୀ କଲା, ଆରେ ବଇଛୁ ଏଇଠି ମା ଭଉଣୀ କରିକି, ଆଉ ଦେଖୁଛୁ ଏଇଟା ମାଗିବାକୁ ଦେଇଦେବୁ ଦି ଛଅଟା ଯାକ ତତେ, ମାନେ ବନ୍ଧୁକ ଦେଖେଇଲେ ମତେ। ମୁଁ ବି ପିସିଆରକୁ ଫୋନ କଲିନି କି ମାନେ କି ଆଜି ଏଫଆଇଆର ଦେଲିନି। ଏଫଆଇଆର ଦେଲେ ମୋତେ ତ ପଇସା ନାହିଁ, ମୁଁ ପଇସା ଦେଇପାରିବିନି। ସେ ଆଇଆଇସି ମ୍ୟାଡ଼ାମ କହିଛନ୍ତି ପଇସା ଯୁଆଡ଼େ ଆମେ ସିଆଡ଼େ। ମୁଁ ବାଧ୍ୟରେ ଚୁପ୍ ହେଇକି ରହିଗଲି।
ଯେତେବେଳେ ଆପଣଙ୍କ ମୁଣ୍ଡ ଫାଟିଥିଲା, ଆପଣ ଥାନାକୁ ଯାଇଥିଲେ?
ଆଜ୍ଞା, ମୁଁ ଯାଇଥିଲି। ଫାଣ୍ଡି ଇନଚାର୍ଜ ଅଫିସର କହିଲେ ତମକୁ ନ୍ୟାୟ ମିଳିବ। ତାପରେ ଯେମିତି ପଇସା ପାଇଗଲେ, କହିଲେ ହଉ ବୁଝିବା, ତୁ ଯା, ଇଏ କର ସିଏ କର। ଲାଷ୍ଟକୁ ଆଇଆଇସି ମ୍ୟାଡ଼ାମ କହିଲେ ପଇସା ଯୁଆଡ଼େ ଆମେ ସିଆଡ଼େ। ଆମେ ବା ସରକାରଙ୍କୁ ଚାନ୍ଦା ଦେବାକୁ ପଡୁଛି, ଆମର କୋଟା ଅଛି, ଟାର୍ଗେଟ ଅଛି। ଆଉ
ବାଳକାଟି ଆଇଆଇସି ମ୍ୟାଡାମ ଏଇ କଥା କହୁଛନ୍ତି?
ବାଲିଅନ୍ତା ଆଇଆଇସି ମ୍ୟାଡ଼ାମ ଆଉ ବାଳକାଟି ଯୋଉ ଫାଣ୍ଡିରେ ବଉଛନ୍ତି ଆଇଆଇସି, ସେ କହୁଛନ୍ତି ସରକାର ବି ଟାର୍ଗେଟ ଦଉଛନ୍ତି, ଏତିକି ଟଙ୍କା ମାସକୁ ଦବାକୁ ପଡିବ, ଏତିକି ଟଙ୍କା ଆମକୁ ଟାର୍ଗେଟ ଦଉଛନ୍ତି। ଆମେ ତୁମେ ଯାହା କରିବା କଥା କୋର୍ଟରେ। ଆମକୁ ପିକେ ଜେନା କହିଲା, ଆଉ କି ବେହେରା ଜଣେ ଅଛନ୍ତି ଯୋଉ ଆଇଆଇସି ବାଲିଅନ୍ତାର, ସେ କହିଲେ ସରକାର ଆମକୁ ଟାର୍ଗେଟ ଦେଇଛନ୍ତି, ମାସକୁ ଏତିକି ଟଙ୍କା ଦବାକୁ ପଡିବ, ଆମେ କୋଉଠୁ ଆଣିବୁ?
ଲୋକଙ୍କଠାରୁ ଲାଞ୍ଚ ନେଇଦେଲେ?
ହଁ, ସେ କହିଲା ଯାହା ମୁଁ କହୁଛି। ତେଣୁ କରିକି ଆପଣମାନେ ଚିନ୍ତା କରନ୍ତୁ ଯେ ପଇସା ନାହିଁ ଯାହାର, ସିଏ ଗାଁ ଘର ଛାଡିକି ବିଷ ପିଇକି ମରିଯିବା ଭଲ।
ଶେଷରେ ଆପଣଙ୍କୁ ବନ୍ଧୁକ ମଧ୍ୟ ଦେଖେଇଲେ?
ହଁ, ମୁଁ କାଲି ଯେତେବେଳେ ଏଇ ମିଡିଆ ଭାଇମାନଙ୍କ ପାଖେ ପହଞ୍ଚିଥିଲି, ସେ କୁଆଡୁ କଣ ଖବର ପାଇଛି କି କଣ ହେଇଛି, ସେ ରାତିରେ ବିନା ନମ୍ବର ପ୍ଲେଟରେ ପଲସରରେ ବାପ ପୁଅ ଦି ଜଣ ମତେ ସାମାନ ଦେଖାଉଛନ୍ତି। କହିଛନ୍ତି ସାମାନ ଦେଖେ, ମାନେ ଏଠି ମିଡିଆ ଆଗରେ ତ କହିହବନି, ମା ଭଉଣୀ ଧରିକି ଉଡେଇ ଦେବୁ, ଛଟା ଯାକ ଦେଇଦେବୁ, ଇଏ କରିବୁ ସିଏ କରିବୁ, ଏମିତି ବି କହିଛନ୍ତି।
ଆପଣ କଣ ଚାହୁଁଛନ୍ତି?
ମୁଁ ଆଉ ଆଜ୍ଞା 112କୁ ଫୋନ କଲିନି କି ଏଫଆଇଆର ଦେବାକୁ ଗଲିନି। ଏଫଆଇଆର ଦେଇକି ଫାଇଦା କିଛି ନାହିଁ। କରଉ ଘରୁ ଆସିବି ଅଟୋ ଭଡ଼ା ଦେଇ 30, ପୁଣି ଯିବି 30, ଫେର 3 କିଲୋମିଟର ଚାଲିକି ଯିବି, ଲାଭ କିଛି ହେବନି। ତେଣୁକରି ମୁଁ ରହିଗଲି। ଆଉ
ଏବେ ଆପଣ କଣ ଚାହୁଁଛନ୍ତି?
ଆଉ କଣ ଚାହିଁବି ଆଉ କଣ? ମୋ ଚେନ୍ ଗଲା, ମୁଦି ଗଲା, ଆପଣ ଦେଖନ୍ତୁ ମୁଦି ବି ଯାଇଛି ହେଲା, ମୋ ମୋବାଇଲ ବି ଗଲା। ମତେ ତ ପରଫେକ୍ଟ ନ୍ୟାୟ ଦେଲେନି, ଲାଷ୍ଟକୁ ଯଦି ପଇସା ମାଗିବେ, ମୁଁ ସେଇଠୁ ପଇସା କୋଉଠୁ ଆଣିବି, କଣ କରିବି? କାଲି ବି ଆଜ୍ଞା ସେଇ ଆଇଆଇସି ବାଲିଅନ୍ତା ଥାନା ଅଣ୍ଡରରେ ଗୋଟେ ଛୁରୀ ମାଡ଼ ହେଇଛି। ସିଏ କହୁଛନ୍ତି ଯେ କ୍ରାଇମ କର, ଆମକୁ ମନ୍ଥଲି ପୂରଣ ହେଇଯାଉ। ମାନେ ଡକାୟତି ଆଣ୍ଟି ସୋସିଆଲ କହୁଛନ୍ତି ତମେ କ୍ରାଇମ କର, ଆମର ସରକାର ଯୋଉ ଟାର୍ଗେଟ ଦେଇଛନ୍ତି ଫୁଲ ହେଇଯିବ। ଆଉ କଣ କହିବୁ? ମାନେ ଗୋଟେ ଅଫିସର ମତେ ମୋ ସାମ୍ନାରେ କହୁଛି, ପଛରେ କାହାଠୁ ଶୁଣିଲେ ଅଲଗା କଥା, ଗୋଟେ ଫାଣ୍ଡି ଇନଚାର୍ଜ ଅଫିସର 3ଟା ଷ୍ଟାର ଲାଗିଛି, ସେ ପ୍ରାୟ 90,000 ଲକ୍ଷ ଟଙ୍କା ଦରମା ପାଉଛି, ସେ କହୁଛି ଯେ ମୋର ଟାର୍ଗେଟ ଫୁଲ ହବା କିଏ ମଲା କିଏ ଗଲା ଆମର ସେଗୁଡ଼ା ଦରକାର ନାହିଁ, ଆମ ଦରମା କଣ ତୁ କାଟିଦେବୁ? ସିଏ ଯଦି କହୁଛି ମୋ ଦରମା କାଟିଦେବୁ, ଆଉ ତାକୁ କଣ କହିବି ମୁଁ?